ପିଲାଚୋରଙ୍କୁ ଧରିଲେ ଗାଁ ଲୋକ। ବର୍ତ୍ତମାନ ସୁଦ୍ଧା ଡାବୁଗାଁ ପୋଲିସ ତରଫରୁ କୌଣସି ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ଗାଁ ଲୋକେ ପିଲାଚୋରି ଅଭିଯୋଗରେ ଦୁଇ ଜଣଙ୍କୁ କାବୁ କରି ପୋଲିସ ଜିମାରେ ଦେଇଛନ୍ତି। ସୂଚନା ପ୍ରକାରେ ଏକମ୍ବା ଏ ଗାଁର ତିନି ଜଣ ଛୋଟ ପିଲା ଚା ଧରି ଜମିକୁ ନିଜ ଲୋକଙ୍କୁ ଦେବା ପାଇଁ ଯାଉଥିବା ବେଳେ ଦୁଇ ଜଣ ଅଚିହ୍ନା ଜରି ବିକାଳି ବାଇକ୍ରେ ଆସି ଏମାନଙ୍କର ପିଛା କରିଥିଲେ। ରାସ୍ତାଟି ନିଛାଟିଆ ହୋଇଥିବା ବେଳେ ଦୁଇଟି ଲୋକଙ୍କ ହାବଭାବ ଦେଖି ପିଲା ଦୁହେଁ ଭୟଭୀତ ହୋଇଯାଇଥିଲେ ଓ ଛୁଆ ଦୁଇ ଜଣ ଜମି ଆଡ଼କୁ ଚାଲି ଯାଇଥିବା ବେଳେ ସନ୍ଦିଗ୍ଧ ବ୍ୟକ୍ତି ଦୁଇ ଜଣ ଛୁଆମାନଙ୍କ ପଛରେ ଗୋଡ଼େଇଥିଲେ। ପ୍ରାଣ ବିକଳରେ ଛୁଆ ଦୁଇ ଜଣ ପାଟି କରି ଦୌଡ଼ୁଥିବା ଦେଖି ନିକଟ ପୋଖରୀରେ ଗାଧୋଉଥିବା କିଛି ଲୋକ ଏହା ଦେଖି ସେମାନେ ମଧ୍ୟ ପାଟି କରିଥିଲେ। ଫଳରେ ଗାଁ ଲୋକ ସେମାନଙ୍କୁ ଘେରିଯାଇ କାବୁ କରିଥିଲେ ଏବଂ ଡାବୁଗାଁ ପୋଲିସଙ୍କୁ ଖବର ଦେବା ପରେ ଉପନିରୀକ୍ଷକ ବିଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଥାନାରେ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ତେବେ ଗ୍ରାମାଞ୍ଚଳରେ ଦିନକୁ ଦିନ ଅଚିହ୍ନା ଅଜଣା ବାହାର ରାଜ୍ୟର ଲୋକ ବିଭିନ୍ନ ଧରଣର ବ୍ୟବସାୟ କରି ଛୋଟ ଛୁଆଙ୍କୁ ନିର୍ଜନ ସ୍ଥାନ ଦେଖି ଅଟକାଇବା ଓ ସେମାନଙ୍କ ପଛରେ ଗୋଡ଼ାଇବା ନେଇ ପିଲାଚୋର ବୋଲି ସନ୍ଦେହ ଉପୁଜୁଛି। ରାଜ୍ୟ ବାହାରୁ ଆସି ବ୍ୟବସାୟ ନାମରେ ଏପରି ଧରଣର ପ୍ରାଦୁର୍ଭାବ ବଢ଼ୁଥିବା ନେଇ ଲୋକଙ୍କ ମନରେ କୁହାକୁହି ହେଉଥିବା ବେଳେ ଏଭଳି ଘଟଣାକୁ ନେଇ ଲୋକେ ଭୟଭୀତ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାର ଅନୁସନ୍ଧାନ ପରେ ସତ୍ୟାସତ୍ୟ ଜଣାପଡ଼ିବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ତମର ନା?
ମୋର ନାଁ ଦାନସେ ଚାଲାନା ଆଜ୍ଞା।
କେଉଁ ଗାଁ?
ହଇ।
ଗାଁ?
ଗାଁ ଏକମ୍ବା।
ଅସୁବିଧା କାଁ?
ହଁ।
ଅସୁବିଧା କ'ଣ ହେଇଛି?
ଅସୁବିଧା ଏ ଜିଲିପାଲ ବାଲା ମାନେ ତ ସେ ପିଲାଟିକୁ ମାନେ ଚା ନଉଥିଲେ ଅଲିଆ ପାଖେ।
ହୁଁ। ହୁଁ।
ସେମାନକେ ଦୌଡ଼େଇଲେ ବେଡ଼ା ଭିତରେ।
ହୁଁ।
ସେଥିପାଇଁ ସେମାନେ ଗଲେ ଆର ଘରକେ।
ହୁଁ।
କହିଲେ ଆମକୁ।
ହୁଁ।
ନାଇଁ, ଏମିତି ଏମିତି କରିଦେଲେ ସେ ଜିଲିପାଲ ବିତାମନ ବୋଲିକିରି କହିଲେ ଆମର ପିଲାମାନେ।
ହୁଁ।
ପାଞ୍ଚଟା ପିଲା ଟୋକେ।
ହୁଁ।
ହଏ, ସେଥିର୍ ଲାଗି ତମକେ ଡାକା ହେଲା।
ହୁଁ। ତୋର ନାଁ କହ।
ରେବତୀ।
ରେବତୀ କାଁଟା?
ରସ ସାଙ୍ଗ, ରସ ସାଙ୍ଗ।
ରେବତୀ ଚଲାନ।
ରେବତୀ ଚନା। କେନ୍ ଗାଁ?
ଏକାମା।
ହଁ, କାଁ ଅସୁବିଧା ହେଇଛି କହ।
ଟୋଟା ଭିତର କୁଦାଇ ଆନଲା ରି ଆମକେ ଚେକ୍ କରେଲା।
ହୁଁ।
ଚେକ୍ ଗାଡ଼ି ତେବା ଦେଲା ରି କୁଦାଇ ଆନତରେ।
ହୁଁ।
ଆମ ପଲାଇ ଆହଲୁ ଦଖଲୁ ଆରି ତେବା ତେବା ବୋଲୁତରେ।
ହୁଁ। ତ କେତେ ଲୋକ ରହିଲା?
ଦୁଇ ଲୋକ ଆରି ସାନଟା ନନି ଗୋଟେ କେନେ ଦେଲା।
ତିନି ଲୋକ। ନନୀକେ ହେମନ ଧରିଲେ?
ନାଇଁ ଧରେ ପାଇଲୁ ଆରି ଆନଲୁ କଇ।
ହଁ।